ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ବ୍ରାହ୍ମଣ ସମାଜ ପକ୍ଷରୁ ଗୁରୁ ପୂର୍ଣ୍ଣିମା ଉତ୍ସବ ଅନୁଷ୍ଠିତ। ଲଘୁଚାପ ଜନିତ ବର୍ଷା ଚାଷୀ ମୁହଁରେ ହସ ଫୁଟାଇଛି। ଅଗ୍ନିକାଣ୍ଡରୁ ବଞ୍ଚିଗଲା ବ୍ୟାଙ୍କ ଓ ପୋଷ୍ଟ ଅଫିସ। କରୋନା ପଜିଟିଭ୍ ଚିହ୍ନଟ। ଅସହାୟ ଓ ନିରାଶ୍ରିତଙ୍କୁ ଛତା ଓ ଜୋତା ବଣ୍ଟନ କଲେ ଦମ୍ପତି। ଏବେ ସମ୍ପୂର୍ଣ୍ଣ ଖବର। ବ୍ୟାସଦେବ ଜୟନ୍ତୀ ଅବସରରେ ବୌଦ୍ଧ ଜିଲ୍ଲା ବ୍ରାହ୍ମଣ ସମାଜ ପକ୍ଷରୁ ଗୁରୁ ପୂର୍ଣ୍ଣିମା ଉତ୍ସବ ଅନୁଷ୍ଠିତ ହୋଇଛି। ଜିଲ୍ଲାର ବିଭିନ୍ନ ଜାତି ସମାଜକୁ ନେଇ ଗଠିତ ସଂଗଠନର କର୍ମକର୍ତ୍ତାମାନେ ଗୁରୁ ପୂର୍ଣ୍ଣିମା ଉତ୍ସବରେ ଏକତ୍ରିତ ହୋଇଥିଲେ। ଏହି ଅବସରରେ ଏକ ବିଶ୍ୱଶାନ୍ତି ଯଜ୍ଞ ପଣ୍ଡିତ ରଞ୍ଜିତ ପ୍ରସାଦ ହୋତାଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ଗୁରୁପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଲୋଚନା ସଭାରେ ବିଭିନ୍ନ ସମାଜରୁ ଉପସ୍ଥିତ ରହିଥିବା କାର୍ଯ୍ୟକର୍ତ୍ତାମାନେ ନିଜ ନିଜ ମତ ପ୍ରକାଶ କରିଥିଲେ। ସମ୍ପାଦକ ଦେବାଶିଷ ପୁରୋହିତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Aero news bureau report. ବୌଦ୍ଧ ଜିଲ୍ଲାରେ ଲାଗି ରହିଥିବା ସ୍ୱଳ୍ପ ବୃଷ୍ଟିପାତ ସମସ୍ୟା ଲଘୁଚାପ ଜନିତ ବର୍ଷା ଦ୍ୱାରା କିଛିଟା ଦୂର ହୋଇଛି। ଏହି ଲଘୁଚାପ ବର୍ଷା ଚାଷୀ ମୁହଁରେ ଆନନ୍ଦ ଆଣିଦେଇଛି। ଚାଷୀ ଆଉ ଥରେ ନିଜ ବିଲରେ ଲାଗି ପଡ଼ିଛି। ଆଶା ରଖିଛି, ଭଲ ପରିଶ୍ରମ କଲେ ଭଲ ଫସଲ ପାଇପାରିବ। Aero news bureau report.
ଯିବନି।
ମନମୁଣ୍ଡାଠାରେ ଥିବା ବିଦେଶୀ ମଦ ଦୋକାନରେ ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷୟକ୍ଷତି ହୋଇଛି। ମାତ୍ର ସୌଭାଗ୍ୟର ବିଷୟ ହେଲା, ସେହି କୋଠାରେ ଥିବା ପୋଷ୍ଟଅଫିସ ଏବଂ ବ୍ୟାଙ୍କ ଏହି ଅଗ୍ନିକାଣ୍ଡରୁ ରକ୍ଷା ପାଇଯାଇଛନ୍ତି। ଗୋଟିଏ କୋଠାରେ ପୋଷ୍ଟଅଫିସ ଏବଂ ବ୍ୟାଙ୍କ ରହିଥିବା ବେଳେ ସେଠାରେ ମଦ ଦୋକାନ ଖୋଲିବା ନେଇ ପ୍ରଶାସନ କିପରି ଅନୁମତି ଦେଲା? ଏହିପରି ଏକ ସମ୍ବେଦନଶୀଳ ଘଟଣା ନେଇ ସାଧାରଣ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। Aero news bureau report. ବୌଦ୍ଧ ଜିଲ୍ଲାରେ ଆଜି 3 ଜଣ କରୋନା ପଜିଟିଭ୍ ଭାବେ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ବୌଦ୍ଧ ସହରରେ ଜଣେ ଚିହ୍ନଟ ହୋଇଥିବା ବେଳେ କଣ୍ଟାମାଳ ବ୍ଲକରୁ 2 ଜଣ ଚିହ୍ନଟ ହୋଇଛନ୍ତି। ଏହା ସହିତ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା 12,475କୁ ବୃଦ୍ଧି ପାଇଛି। ଜିଲ୍ଲାରେ ଗତକାଲି ସୁଦ୍ଧା 12,284 ଜଣ ସୁସ୍ଥ ହୋଇଥିବା ବେଳେ 96 ଜଣ ଚିକିତ୍ସାଧୀନ ରହିଛନ୍ତି। Aero news bureau report. ବୌଦ୍ଧ ଜିଲ୍ଲା ପୁରୁଣା କଟକର ବିଶିଷ୍ଟ ସମାଜସେବୀ ପରିବାର ପକ୍ଷରୁ ଅଞ୍ଚଳର ଅସହାୟ ଓ ନିରାଶ୍ରିତଙ୍କୁ ଶନିବାର ଦିନ ଛତା ଓ ଜୋତା ବଣ୍ଟନ କରାଯାଇଛି। ବିଶିଷ୍ଟ ସମାଜସେବୀ ରାଧେଶ୍ୟାମ ଅଗ୍ରୱାଲ ଓ ତାଙ୍କ ଧର୍ମପତ୍ନୀ ସରସ୍ୱତୀ ଦେବୀ ହରଭଙ୍ଗା ବ୍ଲକର ବିଭିନ୍ନ ପଞ୍ଚାୟତରେ ଥିବା 100ରୁ ଅଧିକ ଅସହାୟ ବୃଦ୍ଧ, ବୃଦ୍ଧା ଓ ବିଧବା ମହିଳାମାନଙ୍କୁ ପବିତ୍ର ଗୁରୁପୂର୍ଣ୍ଣିମା ଅବସରରେ ଛତା ଓ ଜୋତା ବଣ୍ଟନ କରିଛନ୍ତି। ଉକ୍ତ ଦମ୍ପତି ବିଭିନ୍ନ ସମୟରେ ଅସହାୟ ଓ ନିରାଶ୍ରୟଙ୍କୁ କ୍ରମାଗତ ଭାବେ ସାହାଯ୍ୟ କରିଥାନ୍ତି। Aero news bureau report.